ବୃକ୍ଷ ମାହାତ୍ମା। ଅନେକ ବର୍ଷ ତଳର କଥା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ଧନଶାଳୀ ଓ ବଳଶାଳୀ ଥିଲେ। ସେ ସବୁବେଳେ ଗର୍ବ ଅହଙ୍କାରରେ ବୁଡ଼ି ରହି ପ୍ରଜାଙ୍କ ମଙ୍ଗଳ ଚିନ୍ତା ପରିବର୍ତ୍ତେ ସ୍ୱାର୍ଥ ଚିନ୍ତାରେ ବ୍ୟସ୍ତ ଥିଲେ। ଥରେ ରାଜା ରାଜଉଆସ ଛଡ଼ା ଆଉ ଏକ ସୁଗମ୍ୟ ଅଟ୍ଟାଳିକା ନିର୍ମାଣ ଲାଗି ଯୋଜନା ପ୍ରସ୍ତୁତ କଲେ। ତହୁଁ ସେ ମନ୍ତ୍ରୀଙ୍କୁ ଡକାଇ ଆଦେଶ ଦେଲେ, ଜଙ୍ଗଲରୁ ସବୁଠାରୁ ବଡ଼ ଓ ସୁନ୍ଦର ବୃକ୍ଷଟିକୁ କାଟି ଆଣି ତା'ର କାଠରେ ଅଟ୍ଟାଳିକା ଓ କାରୁକାର୍ଯ୍ୟପୂର୍ଣ୍ଣ ଆସବାବପତ୍ର ତିଆରି କରିବା ପାଇଁ। ରାଜାଙ୍କ ଆଦେଶରେ ମନ୍ତ୍ରୀ ରାଜ୍ୟର ବିଭିନ୍ନ ଜଙ୍ଗଲକୁ ଲୋକ ପଠାଇ ରାଜା ଚାହୁଁଥିବା ମୁତାବକ ବୃକ୍ଷ ଠାବ କରାଗଲା। ସେହି ବୃକ୍ଷଟି ଖୁବ୍ ବଡ଼ ଓ ବେଶ୍ ଝଙ୍କାଳିଆ ଦେଖାଯାଉଥିଲା। ତା' ଡାଳରେ ଅନେକ ପକ୍ଷୀ ବସା ବାନ୍ଧି ରହିଥିଲେ। ପକ୍ଷୀମାନଙ୍କର କଳରବରେ ସାରା ଜଙ୍ଗଲଟା ଉଛୁଳି ପଡ଼ୁଥିଲା। ସେଦିନ ଗଛଟିକୁ ଠାବ କରି ସାରିବା ପରେ ମନ୍ତ୍ରୀ ରାଜାଙ୍କୁ ସବୁକଥା ଗୋଟି ଗୋଟି କରି କହିଦେଲେ। ଏହା ଶୁଣି ରାଜା ବି ବହୁତ ଖୁସି ହୋଇଗଲେ। ତହିଁ ପରଦିନ ବୃକ୍ଷଟିକୁ କାଟିବା ପାଇଁ ରାଜା ନିର୍ଦ୍ଦେଶ ଦେଲେ। ଏହା କହି ରାଜା ଗାଢ଼ ନିଦ୍ରାରେ ଶୋଇପଡ଼ିଲେ। ସେହି ରାତିରେ ରାଜା ଏକ ସ୍ୱପ୍ନ ଦେଖିଲେ। ସତେ ଯେପରି ଗଛର ଆତ୍ମା ରାଜାଙ୍କୁ ସ୍ୱପ୍ନରେ କହୁଥିଲା, ହେ ରାଜନ୍! ମୋ ଗଛକୁ କାଟନ୍ତୁ ନାହିଁ। ମୁଁ ସେଇ ଗଛରେ ଅନେକ ବର୍ଷ ହେଲା ରହିଆସିଛି। ଆପଣଙ୍କର ଯେମିତି ଜୀବନ ଅଛି, ମୋର ମଧ୍ୟ ଜୀବନ ଅଛି। କୁରାଢ଼ୀରେ ମୋତେ ଚୋଟ ମାରିଲେ ଭାରି କଷ୍ଟ ହେବ। ଟିକେ ବିଚାର କରନ୍ତୁ ତ, କୁରାଢ଼ୀରେ ଯଦି ଆପଣଙ୍କୁ ଚୋଟ ମରାଯାଏ, ତେବେ ଆପଣଙ୍କର ଅବସ୍ଥା କ'ଣ ହେବ? ମାତ୍ର ଗଛ ଆତ୍ମାର କଥା ରାଜା ଶୁଣିଲେ ନାହିଁ। ସେ ଆଉଥରେ କାକୁତି ମିନତି ହୋଇ କହିଲା, ଏଥର ମୋ ଗଛଟିକୁ ଛାଡ଼ି ଦିଅନ୍ତୁ। କାରଣ ଗଛକୁ କାଟିଦେଲେ ମୋ ଗଛ ଡାଳରେ ବସା ବାନ୍ଧିଥିବା ଅସଂଖ୍ୟ ପକ୍ଷୀ ବାସହରା ହୋଇଯିବେ। ଏହାଦ୍ୱାରା ଆପଣଙ୍କର ହିଁ ପାପ ହେବ। ଶେଷରେ ରାଜା କିଛି କଥା ନ ଶୁଣିବାରୁ ଗଛ ବାଧ୍ୟ ହୋଇ କହିଲା, ହଉ, ଯାହା ଆପଣଙ୍କର ଇଚ୍ଛା ସେଇଆ କରନ୍ତୁ। ହେଲେ ଶେଷ ଅନୁରୋଧଟିକୁ ରକ୍ଷା କରନ୍ତୁ। ଆପଣ ଯଦି ମୋ ଗଛଟିକୁ କାଟିବା ପାଇଁ ବଦ୍ଧପରିକର, ତେବେ ପ୍ରଥମେ ଏହାକୁ ମୂଳରୁ ନ କାଟି ଚୂଳରୁ କାଟନ୍ତୁ। ତା'ପରେ ମୂଳ କାଟିଲେ କିଛି ଆପତ୍ତି ନାହିଁ। ଏଥର ରାଜା କହିଲେ, କି ଅଜବ କଥା କହୁଛ ତୁମେ! ସବୁ ଗଛ ତ ମୂଳରୁ କଟାଯାଏ। ଆଉ ତୁମେ ଏପରି କହିବାର କାରଣ କ'ଣ? ସେଥିରେ ତୁମର କି ଲାଭ ହେବ? ଗଛର ଆତ୍ମା ଏବେ କହିଲା, ମୋର ଲାଭ କ୍ଷତି କଥା ମୁଁ ଭାବେ ନାହିଁ। ମାତ୍ର ଆପଣଙ୍କର ଏହାଦ୍ୱାରା କିଛି କ୍ଷତି ହେବ ନାହିଁ। ପ୍ରଥମେ ଆପଣଙ୍କ ଲୋକମାନେ ମୋ ଗଛ ଉପରେ ଚଢ଼ିଯିବେ। ତା'ପରେ ଉପର ଡାଳ ଗୋଟି ଗୋଟି କରି କାଟି ପକାଇବେ। ତା'ପରେ ତଳ ଡାଳ ଓ ଶେଷରେ ମୂଳ। ଗଛର ଆତ୍ମା କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ମନରେ ଭାବିଲେ, ଏହି କଥାରେ କିଛି ରହସ୍ୟ ଅଛି। ଗଛର ମୂଳରୁ କାଟିଦେଲେ ଥରକରେ ତା'ର ଜୀବନ ଚାଲିଯିବ। ତେବେ ଖଣ୍ଡ ଖଣ୍ଡ କରି କାଟି କାହିଁକି ଅଧିକ ଯନ୍ତ୍ରଣା ଭୋଗ କରିବା ପାଇଁ ସେ ଚାହୁଁଛି? ଅସଲ କଥାଟି ଜାଣିବାକୁ ରାଜା ପୁଣି ଗଛର ଆତ୍ମାକୁ ପଚାରିଲେ। ଏଥର ଗଛ ଆତ୍ମା କହିଲା, ହେ ରାଜନ୍! ଆପଣ ଯାହା କହୁଛନ୍ତି ଠିକ୍ କଥା। ମାତ୍ର ମୁଁ ନିଜ କଷ୍ଟଠାରୁ ଅନ୍ୟମାନଙ୍କ କଷ୍ଟ କଥା ଅଧିକ ଚିନ୍ତା କରୁଛି। ବର୍ଷ ବର୍ଷ ଧରି ଯେଉଁ ପକ୍ଷୀମାନେ ମୋ ଗଛରେ ବସା ବାନ୍ଧି ରହିଛନ୍ତି, ସେମାନେ ଗଛ କଟା ଯାଉଛି ବୋଲି ଯଥେଷ୍ଟ ଆଗରୁ ଜାଣିପାରିଲେ ଏଠାରୁ ଛାଡ଼ି ଅନ୍ୟତ୍ର ଯାଇ ବସା ବାନ୍ଧିବେ। ଆଉ ଆଖପାଖର ବୃକ୍ଷମାନେ ପରସ୍ପର କଥାବାର୍ତ୍ତା ହୋଇ ଦୁଃଖ ସୁଖରେ ଚଳୁଛୁ। ଯଦି ଗଛକୁ ମୂଳରୁ କଟାଯାଏ, ତେବେ ଅନ୍ୟ ଗଛ ଉପରେ ମୋ ଗଛ ପଡ଼ିଗଲେ ସେମାନେ ଅକାରଣରେ କଷ୍ଟ ଭୋଗିବେ। କେତେ ମୃତାହତ ବି ହେବେ। ସେହିପରି ଆଖପାଖରେ ଥିବା ଜୀବଜନ୍ତୁମାନେ ବି ପ୍ରାଣ ହରାଇ ପାରନ୍ତି। ଏତିକିରେ ରାଜାଙ୍କର ନିଦ ଭାଙ୍ଗିଗଲା। ମନେ ମନେ ଭାବିଲେ, ସତରେ ବୃକ୍ଷ ମହାତ୍ମା ମୋତେ କେତେ ବଡ଼ କଥାମାନ କହିଗଲେ। ଏତିକିରେ ରାଜାଙ୍କର ହୃଦୟରେ ବିରାଟ ପରିବର୍ତ୍ତନ ଘଟିଲା। ରାଜ୍ୟରେ ଘୋଷଣା କରିଦିଆଗଲା, ଏଭଳି ବୃକ୍ଷକୁ କାଟିବା ପରିବର୍ତ୍ତେ ପୂଜା କରାଯିବା ଉଚିତ। ସିଏ ସାମାନ୍ୟ ବୃକ୍ଷ ନୁହେଁ, ସେ ବୃକ୍ଷ ମହାତ୍ମା। କାହାଣୀଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।